ସେଇଥିପାଇଁ ପରା ମୁଁ ଏଠିକି ଆସିଛି। ତୁ ଆଜି କହିବୁ ତ ମୁଁ ଆଜି ରାଜା ସାଙ୍ଗରେ ତୋର ବାହାଘର କରେଇବି।
ମାଉସୀ, ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୋ ବାହାଘର? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ମତେ ଆଉ ବୁଝାନି। ତୁ ସେ ବୁଢାକୁ ଡରୁଛୁ କି? ତାକୁ ଗୋଟାଏ ଦେବି ଯେ ଏକଦମ ନୋଟାଏ ପାଣି ପିଇଯିବ। ଆରେ ଚିହ୍ନିନି ମତେ? ହେଇଲୋ, କଣ ଚିନ୍ତା କରୁଛୁ? ମୋ ନାତି ତତେ ଏତେ ସୁଖ ଦବ ଯେ ସେ ବୁଢାକୁ 7 ଜନ୍ମ ଲାଗିଲେ ବି ସେ ସେତିକି ସୁଖ ଦେଇପାରିବନି।
ରାଜା, ମୋ ଘରେ ପଶି ମୋ ବ୍ୟାଣ୍ଡ ବଜେଇଦେଲୁ। ଭାବୁଥିଲି ମୋ ଝିଅକୁ ହୁକ ପକେଇବି ବୋଲି, ହେଲେ ମେନ୍ ସୁଇଚରେ ହାତ ମାରି ସାରିଲୁଣି। ଛାଡ଼ିବିନି, ଛାଡ଼ିବିନି ମୁଁ।
ତୁ ଖାଲି ଥରେ ରାଜି ହେଇଯା, ମୁଁ ତମ ଦି ଜଣକୁ ଏଠୁ ଛୁ କରେଇକି ନେଇ ସିଧା ଗାଁରେ ବାହାଘର କରେଇଦେବି। ତୁ ଖାଲି ଥରେ ରାଜି ହେଇଯା, ମୁଁ ତମ ଦି ଜଣକୁ ଏଠୁ ଛୁ କରେଇକି ନେଇ ସିଧା ଗାଁରେ ବାହାଘର କରେଇଦେବି, ସିଧା ଗାଁରେ ବାହାଘର କରେଇଦେବି, ସିଧା ଗାଁରେ ବାହାଘର କରେଇଦେବି। କିଛି କୁଆଡ଼େ ଦେଖାଯାଉନାହିଁ।
ଜେଜେମା, ତ ଚଷମା ରେଡି?
ହଁ ହଁ।
ଆଉ ସବୁ ଠିକ ଠାକ ଗଲା ତ?
ହଁ।
ହେଁ, କିଛି ଅସୁବିଧା ହେଇନି ନା?
ନା ନା।
କିଛି ଗଣ୍ଡଗୋଳ କରୁନୁ ତ?
କିଛି ନାହିଁ, ନା ନା।
ଏ ଜେଜେମା, ତୁ କଣ କରୁଛୁ?
କଫି ପିଉଛି।
ତୁ ପାଣିରେ କାହିଁ ଚିନି ଗୁଡା ଗୋଳଉଛୁ?
ଭୁଲ ଭାଲ ହେଇଗଲାଣି।
ଶୁଣ ଶୁଣ, ତୁ ଠିକ ଜାଗାରେ ପ୍ରସ୍ତାବ ପକେଇଛୁ ଟି?
ହଁ।
ଏ ରାଜା, ମତେ ସକାଳୁ ଡାଉଟ୍ ହଉଛି। ଜଳଖିଆ ଖାଇଲା ବେଳକୁ ବୁଢୀ ଟମାଟୋ ସସ୍ ଜାଗାରେ ଚିଲି ସସ୍ ପକେଇ ଖାଉଥିଲା।
ମୁଣ୍ଡ ପିଟି ଦେବି ମୁଁ। ଏ ଜେଜେମା, ତୁ ସତ କହିଲୁ, ତୁ ଠିକ ଜାଗାରେ ପ୍ରସ୍ତାବ ପକେଇଛୁ ତ?
ଆରେ ମୁଁ ଠିକ ଜାଗାରେ ପ୍ରସ୍ତାବ ପକେଇଛି।
ଆଚ୍ଛା କହିଲୁ, ଏଇଟା କେତେ ଆଙ୍ଗୁଠି ଦେଖେଇଛି ମୁଁ?
ଆରେ ମତେ 5ଟା ଆଙ୍ଗୁଳି ଦେଖେଇଛୁ। ତୁ ମତେ କଣ ଭାବିଛୁ କି?
ପ୍ରଭୁ, ମରିଗଲି, ମରିଗଲି।
ଶୁଣୁ ନାତିଆ, ମୋ ସୁନା, ମୋ ଧନ, ମୁଁ ଠିକଣା ଜାଗାରେ ତୋ ପ୍ରସ୍ତାବ ପକେଇଛି, ତୁ ମୋଟେ ବ୍ୟସ୍ତ ହନି।
ଏ ରାଜା, ନେଲୁ ରେ ବାମ୍ଫ ନେଲୁ।
କି ପାରେ ମୋର କଥା ତୁ ଧରିଛି କିରେ? ଦିନ ରାତି କଣ ଖାଲି ରାଣୀ ରାଣୀ ହଉଛୁ?
ବୁଝିଲୁ ଜେଜେମା, ତା ନାଁ ରାଣୀ ଆଉ ସେ ଦେଖିବାକୁ ବି ରାଣୀ। ତୁ ଯଦି ତାକୁ ଦେଖିବୁ ନା, ତୁ କହିବୁ ସାଙ୍ଗେ ସାଙ୍ଗେ ଯା ବାହା ହେଇଯା। ଆଉ ତା ଛଡ଼ା ଏ ଦୁନିଆରେ ତୋ ଛଡ଼ା ମୋର କିଏ ଅଛି କହିଲୁ? ଆଁ, ତୁ ଚାଲିଗଲା ପରେ ମୁଁ କାହା ସାଙ୍ଗେ ବଞ୍ଚିବି? ତା ସାଙ୍ଗେ ବଞ୍ଚିବି ନା।
କିରେ ପାଗଳାଟା କିରେ, ମୁଁ ପୁଣି ଏତେ ସହଜରେ ମଲିଣି? ଆଗେ ମୋ ନାତୁଣୀ ବୋହୂକୁ ଦେଖା, ମୋ ମନକୁ ପାଉ, ତାପରେ ଯାଇକି ଯୋଉ କଥା।
ଜେଜେମା, ଜେଜେମା, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
କୁଆଡ଼େ?
ତାର ନା ବାହାରକୁ ଆସିବା ଟାଇମ୍ ହେଇଯାଇଛି। ଚାଲ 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 ଚାଲ। ଜେଜେମା, ଆ। ଏଇ ଦେଖ, ସେ ଦେଖ, ସେ ରାଣୀ।
କୋଉଠି ବା?
କଣ ମୁଁ ଦେଖିପାରୁନୁ? ଆରେ ଯିଏ ଧଳା ନାଲି ଛିଟ ଡ୍ରେସ୍ ପିନ୍ଧି ଗଛରେ ପାଣି ଦଉନି, ସିଏ ହଉଛି ରାଣୀ, ଦେଖ।
କିଛି ଦେଖାଯାଉନି। ଏତିକି ବେଳକୁ ଚଷମାଟା ଭାଙ୍ଗିବାର ଥିଲା। ହଁ, ବହୁତ ସୁନ୍ଦର ହେଇଛି। ମୋ ନାତି ଫେରେ ଅସୁନ୍ଦର ଝିଅ ବାଛିବ। ଶୁଣ, ତୁ ଯା, ମୋ ଚଷମା ଶୀଘ୍ର ନେଇକି ଆସିବୁ, ମୁଁ ଟିକେ ତାଙ୍କ ଘରକୁ ଯାଉଛି।
ଠିକ ଅଛି ଜେଜେମା। ଶୁଣ, ସେ ବୁଢାକୁ ଜଗିକି ତାକୁ ସମ୍ଭାଳି ପାରିବୁ ତ?
ଆରେ ତୁ ଯା ମ, ମୁଁ କେତେ ବୁଢା ଦେଖିଛି। ତାକୁ ଗୋଟାଏ ଦେବି ଯେ ଏକଦମ ନୋଟାଏ ପାଣି ପିଇବ। ତୁ ଯା। ସେଇଥିପାଇଁ ପରା ମୁଁ ଏଠିକି ଆସିଛି। ତୁ ଆଜି କହିବୁ ତ ମୁଁ ଆଜି ରାଜା ସାଙ୍ଗରେ ତୋର ବାହାଘର କରେଇବି।
ମାଉସୀ, ମାଉସୀ, ଆପଣ ଇଏ କ'ଣ କହୁଛନ୍ତି? ମୋ ବାହାଘର? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ମତେ ଆଉ ବୁଝାନି। ତୁ ସେ ବୁଢାକୁ ଡରୁଛୁ କି? ତାକୁ ଗୋଟାଏ ଦେବି ଯେ ଏକଦମ ନୋଟାଏ ପାଣି ପିଇଯିବ। ଆରେ ଚିହ୍ନିନି ମତେ? ହେଇଲୋ, କଣ ଚିନ୍ତା କରୁଛୁ? ମୋ ନାତି ତତେ ଏତେ ସୁଖ ଦବ ଯେ ସେ ବୁଢାକୁ 7 ଜନ୍ମ ଲାଗିଲେ ବି ସେ ସେତିକି ସୁଖ ଦେଇପାରିବନି।
ରାଜା, ମୋ ଘରେ ପଶି ମୋ ବ୍ୟାଣ୍ଡ ବଜେଇଦେଲୁ। ଭାବୁଥିଲି ମୋ ଝିଅକୁ ହୁକ ପକେଇବି ବୋଲି, ହେଲେ ମେନ୍ ସୁଇଚରେ ହାତ ମାରି ସାରିଲୁଣି। ଛାଡ଼ିବିନି, ଛାଡ଼ିବିନି ମୁଁ।
ତୁ ଖାଲି ଥରେ ରାଜି ହେଇଯା, ମୁଁ ତମ ଦି ଜଣକୁ ଏଠୁ ଛୁ କରେଇକି ନେଇ ସିଧା ଗାଁରେ ବାହାଘର କରେଇଦେବି। ତୁ ଖାଲି ଥରେ ରାଜି ହେଇଯା, ମୁଁ ତମ ଦି ଜଣକୁ ଏଠୁ ଛୁ କରେଇକି ନେଇ ସିଧା ଗାଁରେ ବାହାଘର କରେଇଦେବି, ସିଧା ଗାଁରେ ବାହାଘର କରେଇଦେବି, ସିଧା ଗାଁରେ ବାହାଘର କରେଇଦେବି।